ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ପ୍ରମୁଖ ସହର ଉମରକୋଟ। ପୂର୍ବରୁ ଅଞ୍ଚଳରେ ବିକାଶ ବାଟ ହୁଡ଼ିଥିବା ବେଳେ ଏବେ କିନ୍ତୁ ଧୀରେ ଧୀରେ ବଦଳୁଛି ସହରର ଚିତ୍ର। ସହରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି ଚାରୋଟି ପ୍ରକଳ୍ପ। ପ୍ରଥମେ ଜଗତନାଥ ଜଗନ୍ନାଥ ମନ୍ଦିର ନିକଟରେ ଜୟ ଜଗନ୍ନାଥ ନୂତନ ବସଷ୍ଟାଣ୍ଡରେ ଥିବା ଭେଣ୍ଡିଂ ଜୋନ୍, ୱାର୍ଡ ନମ୍ବର 14ରେ ଶିଶୁ ଉଦ୍ୟାନ ଏବଂ ଶେଷରେ ଡିଏନ୍କେରେ ଥିବା I love ଉମରକୋଟରୁ ଲୋକାର୍ପିତ କରାଯାଇଛି। ତିନୋଟି ପ୍ରକଳ୍ପ ନୂତନ ଭାବେ ହୋଇଥିବା ବେଳେ କେବଳ ଶିଶୁ ଉଦ୍ୟାନଟିକୁ ପୁନରୁଦ୍ଧାର କରାଯାଇଛି। ପ୍ରକଳ୍ପଗୁଡ଼ିକୁ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ଜିଲ୍ଲାପାଳ କମଲଲୋଚନ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ, ପୌରାଧ୍ୟକ୍ଷା ରାଧା ଭତ୍ରା ଏବଂ ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କ ସମେତ ପୌର ପରିଷଦର ସମସ୍ତ କାଉନସିଲର ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏକ ଖୁସିର ଦିନ ଉମରକୋଟବାସୀଙ୍କ ପାଇଁ ଯେ ଏଠାରେ ଆଜି ଚାରିଗୋଟି ଲୋକମାନଙ୍କ ସୁବିଧା ପାଇଁ ସୁନ୍ଦର ଜିନିଷ ଆଜି ଉଦ୍ଘାଟନ ହେଇଛି। ଗୋଟିଏ ହେଲା ଆମର ଜଗନ୍ନାଥ ମନ୍ଦିରରେ ଜୟ ଜଗନ୍ନାଥର ସାଇନେଜ୍, ଯାହା ଉମରକୋଟ ପୌରପାଳିକା ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ଲୋକମାନଙ୍କର ଧର୍ମ ବିଶ୍ୱାସକୁ ମଧ୍ୟ ସୁନ୍ଦର ଗୋଟେ ପରିବେଶ ଯୋଗାଉଛି ସେ। ଦ୍ୱିତୀୟରେ ଆଜି ଗୋଟିଏ ଭେଣ୍ଡିଂ ଜୋନ୍ର ମଧ୍ୟ ଉଦ୍ଘାଟନ କରାଗଲା, ଯେଉଁଥିରେ 12 ଗୋଟି ଭେଣ୍ଡିଂ ଜୋନ୍ର ଭେଣ୍ଡିଂ କିଓସ୍କ କରାହେଇଛି, ଯେଉଁଟାକି ଆମର କ୍ଷୁଦ୍ର ଚାଷ ଆମର ବ୍ୟବସାୟୀମାନଙ୍କ ପାଇଁ ସୁବିଧା କରିବ। ଆଜି ବିଜୁ ଶିଶୁ ଉଦ୍ୟାନର ମଧ୍ୟ ପୁନରୁଦ୍ଧାର କରାଯାଇକି ଭାରି ସୁନ୍ଦର ଭାବରେ ସେଇଟା କରାଯାଇଛି। ଉମରକୋଟବାସୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ସେଇଟା ଗୋଟେ ଆଦରର ସ୍ଥାନ ହେବ। ଏବଂ ଆଜି ପଛପଟେ ମଧ୍ୟ ମୋର ଦେଖୁଥିବେ ଆପଣମାନେ ଯେ ଏଠି ଗୋଟେ I love Umerkot ରଖାହେଇଛି ଏବଂ ଏଇ ସ୍ଥାନରେ ଗୋଟେ ମଧ୍ୟ ଉଦ୍ୟାନ କରାଯାଇଛି, ଯେଉଁଥିରେ ବୟସ୍କ ଲୋକମାନେ, ମହିଳାମାନେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଖେଳିବାର ବ୍ୟବସ୍ଥା କରାହେଇଛି। ଆପଣ ଜାଣିଛନ୍ତି, ସହର ଜୀବନରେ ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟିଜ୍ର ଆବଶ୍ୟକତା ଥାଏ, କାରଣ ଦିନ ସାରାର ଯେଉଁ ଭାଗଦୌଡ଼ ଜୀବନ ଭିତରେ ଏଇଭଳିଆ କିଛି ଫ୍ୟାସିଲିଟିଜ୍ ଉମରକୋଟ ସହରବାସୀଙ୍କ ପାଇଁ ଏକ ଜୀବନ ଧାରଣ ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି ମୋର ବିଶ୍ୱାସ। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ସବୁଗୁଡ଼ିକ କାମ ଆମର ଓଡ଼ିଶା ସରକାରଙ୍କର ଯେଉଁ ମୁକ୍ତ ଯୋଜନା ଅଛି, ଯୋଜନା ମାଧ୍ୟମରେ କରାଯାଇଛି। ତେଣୁ ଏଥିରେ ଗରିବ ଲୋକଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ କାମ ସୃଷ୍ଟି କରାଯାଇଛି। ତେଣୁ କାମ ସୃଷ୍ଟି କରିବା ସହିତ ଆମେ ଫ୍ୟାସିଲିଟିଜ୍ ମଧ୍ୟ କ୍ରିଏଟ୍ କରିଛୁ। ଏହାକୁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ବିଶ୍ୱାସ, ସହରବାସୀ ୟାକୁ ବ୍ୟବହାର କରିବେ ଏବଂ ତା'ର ଯତ୍ନ ନେବେ ଏବଂ ଯଦି ଆବଶ୍ୟକ ପଡ଼େ, ଏହାର ରକ୍ଷଣାବେକ୍ଷଣ ପାଇଁ ଯଦି କିଛି ଟିକଟ ଇତ୍ୟାଦିର ବ୍ୟବସ୍ଥା କରାଯାଏ, ତାକୁ ମଧ୍ୟ ସାଦର ଗ୍ରହଣ କରିବେ। ଧନ୍ୟବାଦ।
ଉମରକୋଟବାସୀକୁ ଅଭିନନ୍ଦନ। ଆଜି ଉମରକୋଟ ପାଇଁ ଅତ୍ୟନ୍ତ ଖୁସିର ଦିନ। ଆଜି ଚାରୋଟି ପ୍ରକଳ୍ପ ଉଦ୍ଘାଟନ ହୋଇଛି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, କଲେକ୍ଟର ସାର୍ ନିଜେ ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମେ ଆମର ଜୟ ଜଗନ୍ନାଥ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ତାପରେ ଆମର ଭେଣ୍ଡିଂ ଜୋନ୍, 12ଟି ଭେଣ୍ଡିଂ ଜୋନ୍କୁ ଉଦ୍ଘାଟନ କରାଯାଇଛି। ତାପରେ ଆମର ବିଜୁ ଯେଉଁଟା ଶିଶୁ ଉଦ୍ୟାନ, ତା'ର ପୁନରୁଦ୍ଧାର ଏବଂ I love Umerkot, ଏହି ଚାରୋଟି ପ୍ରକଳ୍ପ ଆଜି ଉମରକୋଟବାସୀକୁ ଉତ୍ସର୍ଗୀକୃତ କରାଯାଇଛି। ମୁଁ ଆଶା କରେ ତାଙ୍କ ଚିତ୍ତ ବିନୋଦନ ପାଇଁ ଏବଂ ଜୟ ଜଗନ୍ନାଥ ଆଧ୍ୟାତ୍ମିକ କ୍ଷେତ୍ରରେ ଉମରକୋଟର ଅତ୍ୟନ୍ତ ଉନ୍ନତିକରଣ ହେବ ଏବଂ ଏହା ଉମରକୋଟର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଚିତ୍ତ ବିନୋଦନରେ ଏହା ନିଶ୍ଚିତ ରୂପେ ସହାୟକ ହେବ ବୋଲି ମୁଁ ଆଶା କରେ। ଧନ୍ୟବାଦ।